ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ଲୋକସଭା ସଭ୍ୟ, ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଏବଂ ରାଜ୍ୟସଭା ସଭ୍ୟ ମହମ୍ମଦ ହନିଫ ବାବୁ ଥିଲେ ଗାନ୍ଧୀ ବିଚାରଧାରାର ବ୍ୟକ୍ତିତ୍ୱ। ମହମ୍ମଦ ହନିଫଙ୍କୁ ସମସ୍ତେ ମାଷ୍ଟରଜୀ କହି ଡାକୁଥିଲେ। ହନିଫ ବାବୁ ବହୁ କଷ୍ଟରେ କାଟିଛନ୍ତି ପାଠପଢ଼ା ଜୀବନ। ଭଦ୍ରକରୁ ମାଇନର ପାସ୍ କରି କଟକ ରେଭେନ୍ସା କଲେଜରୁ ଆଇଏ ପାସ୍ କରି ଅବକାରୀ ଇନ୍ସପେକ୍ଟର ବିଭାଗରେ ଚାକିରି କରିଥିଲେ। ଚାକିରି ଛାଡ଼ି ଗାନ୍ଧିଜୀଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଇଂରେଜଙ୍କ ଦ୍ୱାରା ଗିରଫ ହୋଇ ବ୍ରହ୍ମପୁର ଜେଲରେ ବନ୍ଦୀ ହୋଇଥିଲେ। ଜୀବନକାଳରେ ଅନେକ ପଦପଦବୀରେ ରହିଛନ୍ତି। ନିରଳସ ଜୀବନଶୈଳୀ ଥିଲା ତାଙ୍କ ବ୍ୟକ୍ତିତ୍ୱର ଚିତ୍ର। ଏବେ ବି ମାଟିରେ ତିଆରି ଦୁଇ ମହଲା ଚାଳ ଛପର ଘରଟି ରହିଛି। ସେହି ମହାନ ବ୍ୟକ୍ତିଙ୍କର ଆଜି 53ତମ ଶ୍ରାଦ୍ଧ ଦିବସରେ ସ୍ମୃତି ସମାରୋହର ସଭାପତି ପରମାନନ୍ଦ ଦାସ, ସମ୍ପାଦକ ହାଜି ଅନୱର ହୋସେନ, ଡକ୍ଟର ବାଇଧର ସାହୁ, ଭଦ୍ରକ ଗାନ୍ଧୀବାଳା ଆଶ୍ରମର ସମ୍ପାଦକ ଅଶୋକ କୁମାର ଦାସଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀ ସକାଳ 9ଟାରେ ତାଙ୍କ ସମାଧିଠାରେ ପୁଷ୍ପ ଅର୍ପଣ କରିଥିଲେ। ହାଜି ଅଲାଉଦ୍ଦିନଙ୍କ କୋରାନ ପାଠରୁ ପ୍ରାର୍ଥନା କରାଯାଇଥିଲା। ପରେ ଭଦ୍ରକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ହନିଫଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରି ନିଜକୁ ଧନ୍ୟ ମନେଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତର ଦାସ ସାହିରେ ନେପଦାସଙ୍କ ଦୁଇ ବଖରା ଗୁହାଳ ଘରେ ଅଗ୍ନିକାଣ୍ଡ ଘଟି ପଡ଼ିଯାଇଛି। ବର୍ଷା ସମୟରେ ଗୁହାଳ ଘରେ ଗାଈଙ୍କୁ ଧୂଆଁ ଦିଆଯାଇଥିଲା। ସେହି ଧୂଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗୁହାଳ ଘରେ ଧୂଆଁ ଓ ନିଆଁ ବାହାରୁଥିବାରୁ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଗୁହାଳ ନିକଟରେ ଗାଁର ଥିବା ଅନ୍ୟ 40 ପରିବାରର ଛଣ ଛପର ଘର ଅଳ୍ପକେ ବର୍ତ୍ତିଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।